22 ତାରିଖ ସନ୍ଧ୍ୟାରେ ହିଁ ଅବପାତର ରୂପ ନେବ ଭବାନୀ, ଏବଂ 22 ତାରିଖ ସନ୍ଧ୍ୟାରେ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ହିଁ ସ୍ପଷ୍ଟ ହୋଇଯିବ ତାହା କେଉଁଠି ହିଟ୍ କରିବ ଏବଂ କେଉଁ କେଉଁ ଅଞ୍ଚଳରେ ବିଶେଷ ଏହାର ପ୍ରଭାବ ପଡ଼ିବ। କିନ୍ତୁ ତାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଲୋକସଭା ଭବନରେ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ରାଜସ୍ୱ ମନ୍ତ୍ରୀ ଏବଂ ତମାମ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି। ବିଶେଷ ସମୀକ୍ଷା କରିଛନ୍ତି ଯେ ପ୍ରକୃତରେ ଯେଉଁ ସ୍ଥାନରେ ହିଟ୍ କରିବ, ଅର୍ଥାତ୍ ପୁରୀରୁ ସାଗର ଦ୍ୱୀପ ମଝିରେ ଯାହା ହିଟ୍ କରିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେହି ସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ଯେଉଁଟିକ ବେଶୀ ପ୍ରଭାବିତ ଅଞ୍ଚଳ ହେବ ସେଗୁଡ଼ିକରେ କ'ଣ ପ୍ରସ୍ତୁତ କରାଯାଇଛି ଏବଂ କ'ଣ ପ୍ରସ୍ତୁତିର ଆବଶ୍ୟକତା ରହିଛି ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେହି ଜିଲ୍ଲାରେ ପୂର୍ବରୁ ଯେଉଁ ଜିଲ୍ଲାପାଳମାନଙ୍କର ଅନୁଭବୀ ରହିଛନ୍ତି ସେମାନଙ୍କୁ ପୁନର୍ବାର ଜିଲ୍ଲାକୁ ଫେରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ କୋର୍ଡିନେଟରେ କିଭଳି ଭାବରେ କରାଯିବ ଏବଂ ତା ଛଡ଼ା ପଶୁପକ୍ଷୀମାନଙ୍କୁ ଯେଉଁମାନେ ପଶୁମାନଙ୍କୁ ସ୍ଥାନୀୟ ସୁରକ୍ଷିତ ଅଞ୍ଚଳକୁ କିଭଳି ଅଣାଯିବ ସେ ନେଇ ଗୁରୁତ୍ୱ ଦେଇଛନ୍ତି ଏବଂ ବାତ୍ୟା ପରେ ପରେ ଟେଲିଫୋନ ଏବଂ ବିଦ୍ୟୁତ ସଂଯୋଗ କିଭଳି ତୁରନ୍ତ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କଳା ବଜାରୀ କିଭଳି।
ପ୍ରସ୍ତୁତି ଜୋରଦାର ହୋଇଛି। ରାଜ୍ୟ ସ୍ତରରେ ମଧ୍ୟ ପ୍ରସ୍ତୁତି ଏବଂ ଜିଲ୍ଲା ସ୍ତରରେ ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି। ଆଲର୍ଟ ମୋଡରେ କଲେକ୍ଟର ବା ଜିଲ୍ଲାପାଳମାନେ ରହିଛନ୍ତି। ଅତୁଲ୍ୟ ବାବୁ ତମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ସୂଚନା ଦେଉଥିଲେ, ଆମକୁ ଅଧିକ ଅବଗତ କରାଉଥିଲେ।